ତାଙ୍କୁ କ'ଣ ଦେଇଛନ୍ତି କେଜାଣି, ଓଜନ ଲାଗୁଛି ତ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆସି ଭଦ୍ରକରୁ ଘରେ ପହଞ୍ଚିଗଲେ ସତ। ଆଉ ଭଦ୍ରକରୁ କ'ଣ କ'ଣ ସବୁ ଦେଇ ପଠେଇଛନ୍ତି ଭାଉଜ ଆଉ ମା, ଆପଣମାନଙ୍କ ସହିତ ବ୍ଲଗ୍ରେ ଆଗକୁ ସେୟାର କରିବି। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ପାଖ ମାଉସୀ ଘରେ ଥିଲେ। ହଁ, ଖାଇ ଖୁଆଇକି ଆରାମସେ ଆସିଲେ, କିନ୍ତୁ ବାଟରେ ପୁରା ଭିଜିଗଲୁ ସାଙ୍ଗମାନେ, ପୁରା ବର୍ଷାରେ ଉଦା ହେଇଯାଇଛି। ବହୁତ ଜୋରରେ ବର୍ଷା ପକେଇଛି, କିନ୍ତୁ ଆମ ଏରିଆରେ ବହୁତ କମ୍ ବର୍ଷା ସାଙ୍ଗମାନେ। ଯାହା ହଉ, ଏଠି ଠିକ୍ଠାକ୍ ଅଛି, ପାଣି ବି ନଦୀରେ ଆସିନି, ଯେଉଁଟା ଡର ଥିଲା। ତ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ। ସେପଟେ ବୋଉ କ'ଣ କରୁଛି ଆଉ କ'ଣ କ'ଣ ସବୁ ପଠେଇଛନ୍ତି, ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆସିଲା ବେଳେ ଦୁଃଖଦ ଖବର ସାଙ୍ଗମାନେ, ମୋ ଜୁତା ପୁରା ଏଇଟା ଛିଡ଼ିଗଲା। ଦେଖନ୍ତୁ, ମୋର ପସନ୍ଦର ଜୁତା ଏଇଟା, କିନ୍ତୁ ଛିଡ଼ିଗଲା ନାଇଁ। ଆଉ ବୋଉ ଏପଟେ ଭଦ୍ରକରୁ ଆସିସାରିଲେଣି। ଆଉ କିଛି ସମୟର ଅପେକ୍ଷା ପରେ ପୁଣି ମନେ ପଡ଼ିବ, ମନ ଗୁଡ଼େଇ ହେବ। କାଲି ଏତେବେଳକୁ ଆମେ ସମସ୍ତେ ଏକା ସାଙ୍ଗରେ ଥିଲେ, କିନ୍ତୁ ଆଜି ଘରେ ଅଛେ ନାଇଁ, ମନେ ପଡ଼ିବ ତାଙ୍କ ସମସ୍ତଙ୍କ କଥା।
ସମସ୍ତେ ମିଶିକି ଥିଲେ ସେଠି।
ହଁ।
ଏଠି ପୁରା ମୁଁ ଏକା।
ମୁଁ ନାହିଁ।
ତୁ ଏବେ ପଳେଇବୁ।
ବାପା ନା, ସବୁ ଅଛୁ ଏକା ଅଧିକା କଥା। ବୋଉ, ସବୁ ମିଶିକି ଅଛୁ ନା ଆଉ।
ଆରେ, ତମେ ତମମାନଙ୍କ କାମରେ ଯାଉଛ ନା, ମୁଁ ଘରେ ଏକା।
ସେଟା ସତ କଥା। ପୁଣି ଘରକୁ ଫେରୁଛୁ ନା ନାହିଁ? ସେଠି ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏକା ସାଙ୍ଗରେ ଅଛନ୍ତି, ତ ସେଇ ଲାଗି ଟାଇମ୍ କେତେ ପଳାଇ କିଛି ଜଣା ପଡ଼େନି।
ଦେଇ ତାଙ୍କୁ କ'ଣ ଦେଇଛନ୍ତି କେଜାଣି, ଓଜନ ଲାଗୁଛି ତ।
ଯେତେବେଳେ ଯିବ ବୋଉ, ଯେତେବେଳେ ଯିବ, କିଛି ନା କିଛି ଭାଉଜ ମା ସବୁ ଦେଇକି ପଠେଇବେ ନାହିଁ?
ସବୁ ପରିବା ପତ୍ର ମେଞ୍ଚେ ନେଖା ପୁରେଇଛନ୍ତି ଲୋ ମା।
ଏ ଭଗବାନ, ଏଇଟା କ'ଣ ବୋଉ କଣା? ଏଇଟା କ'ଣ କହନା?
ଏଇଟା ନାଡୁକା।
ନାଡୁକା ନୁହେଁ।
ଏଇଆ ଫାର୍ମ ହାଉସରୁ ଆଣିଥିଲେ ଆମେ।
ହଁ।
ସେଇ ନାଡୁକା।
ଏଇଟା କିସ କହନା? ଆକୁ କୁହନ୍ତି ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ସେପଟେ।
ତାଙ୍କାଡେ ଝୁଡ଼ଙ୍ଗ କୁହନ୍ତି।
ଆମ ଆଡ଼େ ନାଡୁକା।
ଆମ ନାଡୁକା, ଫାର୍ମ ହାଉସ ଜହ୍ନି ଆଉ ନାଡୁକା।
ଆଉ ଗୋଟେ ସେ ଯୋଉଟା କ'ଣ ଅଛି?
ଏଇଟାର ସେଇ ଫାର୍ମ ହାଉସ ଜହ୍ନି।
ଜହ୍ନି।
ହଁ।
ରେଡି, ପୋଡ଼ି ଖାଇବୁ ପଖାଳ ସହିତ ଆଉ।
ଆଉ ଗୋଟେ ବଢିଆ ଜିନିଷ, ଏଇଟା ମୋର ଆଶା ଥିଲା, ମୁଁ ଏଇଟା କିନ୍ତୁ କହିଥିଲି।
ଓହୋ, ସାରୁ ନା?
ସାରୁ।
ଗଛ ଲଗେଇବୁ?
ମତେ କହିଲେ ଗଛ ଲଗେଇବୁ ନେଇଯା, ଗଜା ହେଇଛି, ଗଛ ଲଗେଇଦବୁ।
ଠିକ ଅଛି।
ଆଉ କ'ଣ ଦେଇଛନ୍ତି?
ଶାଗ, ବୋଉର ପସନ୍ଦର ପୋଇ ଶାଗ।
ପୋଇ ଶାଗ।
ରେଡି।
ଆହୁରି ମାସ ନାଡ଼ି ବୋଧେ।
ଝିଅକୁ ବିଦା କରିବାର ପଠେଇଛନ୍ତି।
ବଡ଼ ଭଉଣୀ ଗୋଟେ, ସାନ ଭଉଣୀ କି।
ହଁ।
ନାଡୁ।
ଭାଇ ସାଙ୍ଗମାନେ ଦେଖନ୍ତୁ, କେତେ ସବୁ ଜିନିଷ ବୋଉ ନେଇକି ଆସିଛି।
ଏ ମାର୍ସ ନାଡ଼ି।
ଆଉ ମା ସବୁ ଏସବୁ ଦେଇକି ପଠେଇଛନ୍ତି, ମା ଭାଉଜ। ଯାଉ ତୋର ମକର ବୋଉ ଏଇନା ଆଉ ନାଇଁ। ଶାଗ ଆସିସାରିଛି, ପଖାଳ ସହିତ କାଲି ସକାଳେ ମାଡ଼ଟା ହବ ପୁରା ଆଉ ନାଇଁ। ଯାଉ ତ ଠିକ୍ ଅଛି ସାଙ୍ଗମାନେ। ଆଉ ବହୁତ ସମୟ ଜଣା ପଡ଼ିଲା, କେତେ ଶୀଘ୍ର ବିତିଗଲା ସମୟ।
3 ଦିନ 6 ଦିନ ଜଣା ପଡ଼ିଲାନି।
କିଛି ଜଣା ପଡ଼ିଲାନି ନା?
ସେ ଫ୍ୟାମିଲି ହିଁ ସେମିତିଆ।
ଯେତେ ରହିଲେ ବି ଆଉ ଥରେ ଯିବା ପାଇଁ ଇଚ୍ଛା ହବ।
ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ଅଛି ସେଠି।
ନିହାତି, ଆମ ପରିବାର ପ୍ରତି ଅଛି, ସେଇଟା ହଉଛି।
ଠାକୁରଙ୍କର ଆଶୀର୍ବାଦ ବି ସେଠି ସବୁବେଳେ ରହୁଛି, ନହେଲେ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଇପାରନ୍ତାନି।
ଯାଉ, ଏମିତି ସଦା ସର୍ବଦା ସବୁବେଳେ ଭାଇ ସଫଳତା ପାଉଥାନ୍ତେ, ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ କାମନା। ଆଉ ମୋର ବି ସତ କଥା ମନ ଗୁଡ଼େଇ ହେଉଛି ସତ, କିନ୍ତୁ ଆଉ 2-4 ଦିନ ଗଲେ ପୁଣି ଆମେ ବାହୁଡ଼ା ପହଞ୍ଚିଯିବ। ବାହୁଡ଼ାରେ ପୁଣି ମୁଁ ଭଦ୍ରକ ଯିବି, ସେତେବେଳେ ପୁଣି ମଜାମସ୍ତି ହେବ। ତ କିଛି ଟେନସନ୍ ନାହିଁ, ଆରାମସେ ଏଠି ସେଠି ଏଠି ସେଠି ହେଇକି ସମୟ ଏମିତି ବିତିଯିବ। ଜୀବନଟା ହିଁ ଏମିତି ବିତିଯାଉ, ଆଉ କିଛି ଦରକାର ନାହିଁ ନା। ଯାଉ, ବୋଉର ବହୁତ ଇଚ୍ଛା ଥିଲା ସାଙ୍ଗମାନେ, ଏ ବର୍ଷ ରଥଯାତ୍ରାରେ ଯିବ ବୋଲି।
ମୁଁ ବାହୁଡ଼ାଟା ଦେଖିଥିଲି ନା, ରଥ ଦେଖିନଥିଲି। ରଥଟା ଏ ବର୍ଷ ଦେଖିନି। ମନ ଆସ୍ତେ ଆସ୍ତେ ମାନେ ପୂରଣ ହେଇ ହେଇ ଚାଲିଛି, ଆଶା ଏକା ପୂରଣ ହେଇ ହେଇ।
ଆହୁରି ବହୁତ ଆଶା ପୂରଣ ହବ ହେଲା।
ଏମିତି ସବୁ ପୁଅମାନେ ଥିଲେ ମୋ ପାଖରେ, ସବୁ ଆଶା କହନି, ମୁଁ ଆଉ ବେଶୀ କାନ୍ଦିବି।
କ'ଣ ହେଲା? ଆଁ? କ'ଣ ଲୋ, କ'ଣ?
କଣ କିଛି।
କିଛି ନୁହଁ।
ଆଉ
ମୁଁ ଗେଲି ବୋଉ। ହଉ।
ଏମିତି
ମନ ଦୁଃଖ କର ନାହିଁ, ପୁଣି ସମୟ ଆସିଲେ ପୁଣି ତମେ ଯିବ।
ଏମିତି ସବୁବେଳେ ତମେ ହସ ଖୁସିରେ ମୋ ଆଗରେ ଏମିତି ବୁଲୁଥାଅ, ହସୁଥାଅ, ଖେଳୁଥାଅ, ଆଉ ସବୁବେଳେ ସୁନ୍ଦର ହେଇକି ଥାଅ ସବୁବେଳେ।
ସମସ୍ତେ, ଆଉ ତୁ ବି ଆମ ପାଖରେ ଏମିତି ଥା।
ମୁଁ ତ ଅଛି।
ଆଉ କିଛି ଦରକାର ନାହିଁ ହେଲା।
କେତେବେଳେ ବାଟ ଉଠିବି ସେଟା।
କିଛି ବାଟ ଉଠିବା ଦରକାର ନାହିଁ।
ବାଟ ହୁଡୁରି ବୋଉ, ଅଧିକା କଥା ବୋଉ, ମତେ ଭଲ ଲାଗିନି ଏସବୁ କଥା। ମୁଁ ରାଗିଯିବି ଏବେ ଦେଖ।
ଯା।
ମୁଁ ବହୁତ ରାଗି। ଛୋଟ ପିଲାରକ ସବୁ କଥା କହିବ, ଏଇ କଥା ଗୁଡ଼ାକ ସେ ଛାଡ଼ିବନି ସାଙ୍ଗମାନେ। ତାର ଏଇଟା ମାଡ଼ ହବ ଏଇନା। ମୋ ବାପ ହେଇଯିବି ତୋର, ମୁଁ ତୋତେ ପିଟିବି ବାପ ହେଇକି ତ। ନା, ମୁଁ ଗେଲି ବୋଉଟା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଯାଏ। ଆଉ ଏତେ ଦିନ ପରେ ଘରକୁ ଫେରିଲା ପରେ ଟିକେ ଅଲଗା ଅଲଗା ଲାଗୁଛି। ଘରକୁ ଟିକେ ସଫାସୁତୁରା ଏବେ କରିଦେବା, କାହିଁକିନା ଘରେ ଯେହେତୁ ନଥିଲେ ଆଉ ଟିକେ ସଫାସୁତୁରା ତ କରତେ ପଡ଼ିବ। ତାପରେ ଗାଁ ଆଡ଼କୁ ବି ଯିବା, ଟିକେ ବୁଲାବୁଲି କରିକି ଆସିବା।
A few moments later.
ପ୍ରଥମ କାମ ହେଉଛି ବୋଉର ଦୋକାନ ଖୋଲିବା, ନାଇଁ?
ଦୋକାନଟା ନ ଖୋଲିଲେ।
ଭଦ୍ରକରୁ ପହଞ୍ଚିଲା ପରେ ଏବେ ଫାଷ୍ଟ କାମ ସାଙ୍ଗମାନେ, ଘର ସଫା କରୁ କି ନ କରୁ, ଫାଷ୍ଟ ସାଙ୍ଗମାନେ ଦୋକାନଟା ଖୋଲିଦେଲା। ଭଦ୍ରକ, ଭଦ୍ରକ। ତ ସାଙ୍ଗମାନେ, ବୋଉ ଦୋକାନ ଖୋଲିକି ଏବେ ବେପାରରେ ମାତିଯିବେ, କାହିଁକିନା ଯେଉଁ ଯେତିକି ଦିନ କମେଇ ଅଛି, 2 ଦିନ 4 ଦିନ ଯେତିକି ଦିନ କମେଇ ଅଛି, ସେଇଟା ଏଇନା ବେପାର କରିକି ହେଇଯିବ ନା।
ପ୍ରୟାସ ମହାପାତ୍ର ଯାହା ସାରିଛି ତାକୁ ପୂରଣ କରିବା।
ପ୍ରୟାସ ବାବଦ ଯାହା ସାରିଛି ପୂରଣ କରିଦବ। ବୋଉ କଥା ଦେ। ଆଜି କ'ଣ ରୋଷେଇ ହେବ, କ'ଣ ଖାଇବା ଆଜି?
ରୋଷେଇ ଆଜି ସେଇ ପୋଇ ଡଙ୍କ, ସାରୁ ଆଉ
ଯେହେତୁ ସାଙ୍ଗମାନେ ଆମେ ଦେଖି ସାରିଲେଣି ଭିଡ଼ିଓରେ, ଭଦ୍ରକରୁ ମା ପଠେଇଛନ୍ତି, ଭାଉଜ ଯାହା ସବୁ ପଠେଇଛନ୍ତି, ଆଉ ଘରେ ଏଇନା ପରିବା ପତ୍ର ଯାଇକି ମୁଁ କିଣିକି ଆଣିବି ନା, ଯାହା ଆସିଛି ସେଇ ଉପରେ ଆଇଟମ୍ ସବୁ ହବ ଏଇନା ଆଉ ନା।
ମାସ ନାଡ଼ି, ଜହ୍ନି, ବାଇଗଣ, ବଡ଼ି ପକେଇ ତାକୁ ଟିକେ ଫୁଟଣ ପକେଇ ଛୁଙ୍କ ଦେଇକି ଝୋଳ କରିବା।
କ'ଣ?
ଫୁଟଣ ଦେଇକି ଛୁଙ୍କ ଦେବି, ଦେଇ ତାପରେ ଝୋଳ କରିବା।
ଫୁଟଣ ଦେଇକି ଛୁଙ୍କ ଦେଇକି ଝୋଳ ହବ। ବାহ, କେବଳ ମା ମାନେ ହିଁ ବୁଝିପାରୁଥିବେ। ଫୁଟଣଟା ମୁଁ ବୁଝିଛି, ଛୁଙ୍କଟା ବୁଝିଛି। ଫୁଟଣ ପକେଇକି ଛୁଙ୍କ ଦେଇକି ଝୋଳ କରିବେ, ହଁ, ମୁଁ ବି ବୁଝିପାରିଲି। ଟିକେ ଏତେ ଜଲ୍ଦି କହିଲା ଯେ ବୋଉ, ମୁଁ ବି ବୁଝିପାରୁନଥିଲି କଥାଟାକୁ ଠିକ୍ ସେ। ଯାହା ହଉ ଦେ, ଷ୍ଟାର୍ଟ ହେଇଗଲାଣି ବେପାର। ଆଉ ପାନ 10 ଟଙ୍କା ଦେଲେ, ପାନ ପଚି ଯାଇଛି।
ଏ ରହିଗଲେ ଆମେ।
ହୁଁ ହୁଁ ବୋଉ ଗଲାବେଳେ ଭାଉଜଙ୍କ ପାଇଁ ପାନ ନେଇକି ଯିବା କଥା, କିନ୍ତୁ ବିଚାରା ବୋଉ ଆମର ଭୁଲି ଯାଇଛି।
କରିବୁ, ବାହୁଡ଼ାକୁ ମନେ କରିବୁ ପୁରା।
ପାନ ନେଇକି ଯିମି।
ପାନ ନେଇକି ଯିବୁ।
ତୁ ଯିବୁ ନା ବାହୁଡ଼ାକୁ?
ନା।
ହେଁ?
ଏଇ ପରା ରହିକି ଆସିବୁ।
ବାହୁଡ଼ାକୁ ଯିବନି ସାଙ୍ଗମାନେ ବୋଉ। ବାହୁଡ଼ାକୁ ମୁଁ କେବଳ ଏକା ଯିବି। ଆଉ ବାହୁଡ଼ା ତ କହିତେ ଗଲେ ଆଉ 2 ଦିନ ନା 3 ଦିନ ରହିଲା। ମୁଁ ପୁଣି ଯିବି, ପୁଣି ମସ୍ତି ହବ, ପୁଣି ମଜା ହବ। ଦେଖୁ ଦେଖୁ ସମୟ ବିତି ଯାଉଛି ନାଇଁ? ହେଁ।
9 ଦିନ, 9 ଦିନ ବିତିଯିବ କେମିତି ହେଲା?
ଠାକୁର ମାଉସୀ ଘରକୁ ଯାଇକି ଫେରି ଆସିବେ, ଆଉ ସେଇ ଭିତରେ ବୋଉର ସାଧା ପାନ ବି ବନା ସରିଗଲା। ଯାହା ହଉ, ତୁ ପୁରା ହେଲେ ପାନ ଛାଡ଼ି ଦେଇଥିଲୁ ବୋଉ କହୁଥିଲୁ।
ଛାଡ଼ି ଦେଇଥିନି, କେତେବେଳେ କେରେ ଗୋଟେ ଗୋଟେ ପାଟିରୁ ପକେଇ ଦଉଛି।
ଓହୋ।
ମନେ ଭୁଲିଯିବ।
ଅମ୍ଳି ହେଇଯାଇଛି ତାହେଲେ ନା?
ମନେ ଭୁଲିଯିବ ନା।
ପାନ ଖାଉଥିଲୁ ବୋଲି ଭୁଲିଯିବୁ। ହଉ, ଠିକ ଅଛି, ରେଡି ରେଡି।
ମଉସା ଗୋଟେ ପାନ ଦେଇଥିଲେ ଆଉ।
ହୁଁ, ଓଇ ଯୋଉ ରାସ୍ତାରେ ଆସିଲା ବେଳେ ନା? ହଉ, ପାଟି ପୁରା ନାଲିଆ ହେଇଥିବ ଦେଖିବା। ଏବେ ଛାଡ଼ିଲାନି ନା? ନାଲି ଛାଡ଼ି ଯାଇଛି ତାହେଲେ। ଠିକ୍ ଅଛି ସାଙ୍ଗମାନେ, ମୁଁ ବି ବହୁତ ଖୁସି। ଏ ବର୍ଷ ବୋଉ ଆମର ରଥଯାତ୍ରାରେ ଭଦ୍ରକ ଯାଇଥିଲେ, ଆଉ ଆପଣମାନେ ବହୁତ ଖୁସି ଅଛନ୍ତି। କମେଣ୍ଟ ମାଧ୍ୟମରେ ଆପଣମାନଙ୍କ କମେଣ୍ଟ ବି ମୁଁ ଦେଖିଛି, ବହୁତ ଭଲ ଭଲ ୱିଶ୍ କରୁଛନ୍ତି, ଆଉ ସମସ୍ତେ ୱିଶ୍ କରୁଛନ୍ତି କି ଆପଣଙ୍କ ବୋଉ ବହୁତ ବଢ଼ିଆ। ହଁ ସାଙ୍ଗମାନେ, ମୋ ବୋଉ ଖାଲି ନୁହଁ, ବୋଉ ଶବ୍ଦଟା ହିଁ ବହୁତ ବଢ଼ିଆ। ବୋଉ ମାନେ ହିଁ ସବୁଠୁ ବହୁତ ବଢ଼ିଆ, ମା ମାନେ ହିଁ ସବୁଠୁ ବଢ଼ିଆ। ନାଇଁ, ଖାଲି ମୋ ବୋଉ ଭଲ ନୁହଁ, ସବୁ ବୋଉ ମାନେ ଭଲ ନା? କହି ଠିକ କହିଲ?
ବୋଉର ଭଲ ପାଇବାଟା ଦେଖିଛନ୍ତି ଆଉ ଏଇ ମାଡ଼ଟା ଦେଖିନାହାନ୍ତି।
ଭୁଲ କ'ଣ କଲି? ମାଡ଼ ଖାଇଲି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭଦ୍ରକରୁ କ'ଣ ସବୁ ଜିନିଷ ପଠାଇଥିଲେ ଭାଉଜ ଆଉ ମା, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି। ଆପଣମାନେ ଦେଖିଲେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ଏଥି ସହିତ ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.